ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ତେବେ ଅକ୍ଟୋବର 1ରୁ ଷ୍ଟେଟ୍ ବ୍ୟାଙ୍କରେ ଟଙ୍କା ଜମା ଏବଂ ଉଠାଣ ଉପରେ ହେବ କିଛି ଚାର୍ଜେସ୍। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଆମ ଚ୍ୟାନେଲଟିକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ଆସନ୍ତା ଅକ୍ଟୋବର 1ରୁ ନିଜର ସେବା ବା ସର୍ଭିସ୍ ଚାର୍ଜେସରେ କେତେକ ସଂଶୋଧନ କରିବାକୁ ଘୋଷଣା କରିଛି। ଏହା ଅନୁଯାୟୀ ଟଙ୍କା ଜମା, ଉଠାଣ, ହାରାହାରି ମାସିକ ବାଲାନ୍ସ ଆଦି ଉପରେ ଗ୍ରାହକମାନେ ପ୍ରଦାନ କରୁଥିବା ଚାର୍ଜେସରେ ପରିବର୍ତ୍ତନ ଅଣାଯାଇଛି। ସହରାଞ୍ଚଳ ଗ୍ରାହକଙ୍କ ପାଇଁ ମାସିକ ହାରାହାରି ବାଲାନ୍ସ ପରିମାଣ ଏବେ 5000 ଥିବାବେଳେ ଅକ୍ଟୋବର 1ରୁ ତାହା 3000କୁ ହ୍ରାସ କରାଯାଇଛି। ଏହା ତଳକୁ ଜମା ରଖିଲେ ଗ୍ରାହକଙ୍କୁ ଅତିରିକ୍ତ ଚାର୍ଜେସ୍ ଦେବାକୁ ପଡ଼ିବ। ମାସିକ ହାରାହାରି ବାଲାନ୍ସର 50% ପର୍ଯ୍ୟନ୍ତ କମ୍ ରହିଲେ ଗ୍ରାହକଙ୍କୁ ଜିଏସ୍ଟି ସହିତ 10 ଟଙ୍କା ଦେବାକୁ ହେବ। ସେହିପରି ମାସିକ ହାରାହାରି ବାଲାନ୍ସର 75% ପର୍ଯ୍ୟନ୍ତ କମ୍ ରହିଲେ ଗ୍ରାହକଙ୍କୁ ଜିଏସ୍ଟି ସହିତ 15 ଟଙ୍କା ଜୋରିମାନା ଆକାରରେ ଦେବାକୁ ହେବ। ଅର୍ଦ୍ଧ ସହରାଞ୍ଚଳରେ ମାସିକ ହାରାହାରି ବାଲାନ୍ସକୁ 2000 ଟଙ୍କା ଓ ଗ୍ରାମାଞ୍ଚଳରେ 1000 ଟଙ୍କାକୁ ହ୍ରାସ କରାଯାଇଛି। ଗ୍ରାମାଞ୍ଚଳରେ ମାସିକ ହାରାହାରି ବାଲାନ୍ସର 50% ପର୍ଯ୍ୟନ୍ତ କମ୍ ରହିଲେ ଗ୍ରାହକଙ୍କୁ ଜିଏସ୍ଟି ସହିତ 5 ଟଙ୍କା ଜୋରିମାନା ଆକାରରେ ଦେବାକୁ ହେବ। ସେହିପରି ମାସିକ ହାରାହାରି ବାଲାନ୍ସର 75% ପର୍ଯ୍ୟନ୍ତ କମ୍ ରହିଲେ ଗ୍ରାହକଙ୍କୁ ଜିଏସ୍ଟି ସହିତ 7 ଟଙ୍କା 50 ପଇସା ଦେବାକୁ ହେବ। 75%ରୁ କମ୍ ରହିଲେ 10 ଟଙ୍କା ଜୋରିମାନା ଦେବାକୁ ହେବ। ଅନ୍ୟପକ୍ଷରେ ଜଣେ ଗ୍ରାହକ ନିଜର ସଞ୍ଚୟ ଜମା ଖାତାରେ ମାସକୁ ତିନିଥର ବିନା ଚାର୍ଜେସରେ ଟଙ୍କା ଜମା ରଖିପାରିବେ। ତିନିଥରରୁ ଅଧିକ ହେଲେ ଜିଏସ୍ଟି ସହିତ 50 ଟଙ୍କା ଲେଖାଏଁ ଚାର୍ଜେସ୍ ଲାଗୁ ହେବ। ନିଜର ଖାତା ଥିବା ଶାଖା ବ୍ୟତୀତ ଅନ୍ୟ ଶାଖାରେ ଦିନକୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜମା ରଖିହେବ। ଯେଉଁମାନଙ୍କ ଖାତାରେ ମାସିକ ହାରାହାରି 25,000 ଟଙ୍କା ବାଲାନ୍ସ ରହୁଥିବ, ସେମାନଙ୍କୁ ମାସକୁ ଦୁଇଥର ଚାର୍ଜେସ୍ ବିହୀନ ଉଠାଣ କରିପାରିବେ। ମାସିକ ହାରାହାରି ବାଲାନ୍ସ 25,000 ଟଙ୍କାରୁ 50,000 ଟଙ୍କା ମଧ୍ୟରେ ରହିଲେ ମାସକୁ 10ଟି ଚାର୍ଜେସ୍ ବିହୀନ ଉଠାଣ କରିହେବ। ଏହାଠାରୁ ଅଧିକ ହେଲେ 50 ଟଙ୍କା ଚାର୍ଜେସ୍ ଲାଗୁ ହେବ। ତେବେ ଇଏ ଥିଲା ସମ୍ପୂର୍ଣ୍ଣ ତଥ୍ୟ ଷ୍ଟେଟ୍ ବ୍ୟାଙ୍କର ନୂଆ ନିୟମକୁ ନେଇ। ତେବେ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ।